ରାୟଗଡ଼ା ଜିଲ୍ଲା କୁଜେନ୍ଦ୍ରୀ ପଞ୍ଚାୟତରେ ଗରିବ ହିତାଧିକାରୀଙ୍କୁ ପୋକରା ଚାଉଳ ଦିଆଯାଉଥିବା ଅଭିଯୋଗ। ଏହି ଖବର ଓଟିଭିରେ ଖବର ପ୍ରସାରଣ ପରେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ତଦନ୍ତ କଲେ ସ୍ଥାନୀୟ ବିଡିଓ। ଗତ 3 ମାସ ହେବ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ପୋକରା ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ପ୍ରସାରଣ ପରେ ରାମନାଗୁଡ଼ା ବିଡିଓଙ୍କ ସହିତ ଯୋଗାଣ ନିରୀକ୍ଷକ ସମ୍ପୃକ୍ତ ପଞ୍ଚାୟତକୁ ଯାଇ ଏହାର ତଦନ୍ତ କରିଛନ୍ତି। ଏଥିସହିତ ଭଲ ଚାଉଳ ଯୋଗାଇ ଦେବା ପାଇଁ ଯୋଗାଣ ସହାୟକଙ୍କୁ କୁହାଯାଇଥିବା କହିଛନ୍ତି ବିଡିଓ।
ଆକ୍ଚୁଆଲି ମୁଁ ଦେଖିବାର କେତେଟା ପୋକ ହିଁ ରହିଛି, ସେଥିପାଇଁ ଯାହା କମ୍ପ୍ଲେନ୍ ହେଲା ତଦନୁଯାୟୀ ଲୋକଙ୍କ ପାଇଁ ସେଇଟା ବି ଖାଇବା ବି ଠିକ୍ ନୁହେଁ, ସେଥିପାଇଁ ଆସିଥିଲି ଏବଂ କମ୍ପ୍ଲେନ୍ କରାଗଲା। ତଦନୁଯାୟୀ ନୂଆ ଚାଉଳ ଆସିଲା, ନୂଆ ଚାଉଳ ସେ ଲୋକଙ୍କୁ ଦିଆଗଲା। ଯାହା ମାନେ କିଛିଟା ଦିଆଗଲା ସେଟା ଯାଇଛି, ଯେଉଁଟା ଯାଇଛି ତ ଆମେ ଫେରେଇ ପାରିବୁନି, କିନ୍ତୁ ଯେଉଁଟା ରହିଲା ସେଟା ଆମେ ଦିଆହେଇନି, ନୂଆ ଚାଉଳ ଆସିଲା ପରେ ସେଟା ଦିଆହେଇଛି। ଆଉ ଆଗାମୀ ଦିନମାନଙ୍କ ମଧ୍ୟ ସେଟା ପୁରୁଣା ଚାଉଳ ବା ଖରାପ ଚାଉଳ ଦିଆହେବନି, ଯେଉଁଟା ନୂଆଟା ଆସିଛି ସେଟା ହିଁ ଦିଆଯିବ।